ଜୟ ଶ୍ରୀରାମ ମାତାଜୀ।
ଜୟ ଶ୍ରୀରାମ ପ୍ରଭୁଜୀ।
ହରି ବୋଲ। ଆଜି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର କ'ଣ?
ପ୍ରାକଟ୍ୟ ଦିବସ।
ପ୍ରାକଟ୍ୟ ଦିବସ। ଆଜି ହେଉଛି ଭଗବାନ ରାମଙ୍କର କ'ଣ?
ପ୍ରାକଟ୍ୟ ଦିବସ।
ମାନେ କ'ଣ? ଜନ୍ମଦିନ। ଆଜି ଜନ୍ମ ହେଇଥିଲେ ତ happy birthday to you.
Cake କଟା ହବ।
କେକ୍ କଟା ହବ। ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ର କି ଜୟ
ଜୟ।
ଜୟ ହୋ।
ହୋ। ଫୁଲ ତୋଳା, ଫୁଲ ଗୁନ୍ଥା ଚାଲିଛି ମାତାଜୀ?
ହଁ, ଭଗବାନଙ୍କ ପାଇଁ ଟିକେ ଫୁଲ ଗୁନ୍ଥା ହଉଛି ଆଉ ଭଗବାନଙ୍କ ପାଇଁ କେକ୍ ଟିକେ ବନା ହବ।
କୁହ। କେକ୍ କଟିଂ ହବ ଆଜି ନାଇଁ କି?
ଆଜି ଜନ୍ମଦିନ।
ହାପି ବାର୍ଥଡେ ହବ।
କ'ଣ ହବ?
ହାପି ବାର୍ଥଡେ। ଆଜି ଭଗବାନ ଶ୍ରୀ ରାମଙ୍କର ହାପି ବାର୍ଥଡେ ହବ।
ହରି ବୋଲ।
ହରି ବୋଲ।
ଆଜି ଆମେ ସକାଳ 4ଟାରେ ସମସ୍ତେ ଉଠିଲୁ, ନିଜର ନିତ୍ୟକର୍ମ ସାରି ଭଗବାନଙ୍କ କାମରେ, ଆମେ ତାଙ୍କର ଆଜି ଜନ୍ମଦିନ ଉପଲକ୍ଷେ ନିଜ ନିଜର କାମରେ ଲାଗି ପଡ଼ିଛୁ, ଭଗବାନଙ୍କ ସେବା ପାଇଁ ଲାଗି ପଡ଼ିଛୁ ଆଉ।
ହରି ବୋଲ। ମାତାଜୀ, ଆମ ଚ୍ୟାନେଲରେ ବନି ରୁହନ୍ତୁ। ଆମେ ଆପଣଙ୍କୁ ଆଜି ଭଗବାନଙ୍କର ପ୍ରୀତ୍ୟର୍ଥେ ଭଗବାନଙ୍କ ଜନ୍ମ ଦିବସ, ଏଇ ଯେଉଁ ଶୁଭ ଅବସରରେ ଭଗବାନଙ୍କ ଜନ୍ମଦିନ ପାଳନ ହବ। ବୋଲ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଠି ଦେଖୁଛନ୍ତି ମାତାଜୀ ଭଗବାନଙ୍କ ଜନ୍ମଦିନ ପାଳନ କରିବା ଉଦ୍ଦେଶ୍ୟରେ ଏକ ସୁନ୍ଦର କେକ୍ ତିଆରି କରିଛନ୍ତି, ଯାହାକି ଆମର ସତ୍ୟ ସନାତନ ସାତ୍ୱିକ ଭାବେ ଏକ କେକ୍ ତିଆରି କରିଛନ୍ତି, ସୁଜି ହାଲୁଆରେ କରିଛନ୍ତି, ସଜାଉଛନ୍ତି ଭଗବାନଙ୍କ ଜନ୍ମଦିନ। ଏଇସବୁ ଜିନିଷକୁ ହିନ୍ଦୁ ଧର୍ମର ସନାତନ ସଂସ୍କୃତିର ଏଇ ପର୍ବପର୍ବାଣୀକୁ ଆମେ ଯଦି ପାଳନ ନ କରିବା, ତାହେଲେ ଆମେ ମଣିଷ ଜନ୍ମ ପାଇ କିଛି ଲାଭ ନାହିଁ।
ଲାଭ ନାହିଁ।
ସେଥିପାଇଁ ଯାହା ବି ଆମର ସବୁ ଭଗବାନ ରାମକୃଷ୍ଣଙ୍କର ଯାହା ସବୁ ଅଛି, ସବୁ ପାଳନ କରିବା, ମାନିବା।
ତାକୁ ଆମେ ମାନିବା।
ଏଠି ସୁନ୍ଦର ଭାବେ ମାତାଜୀ ପ୍ରସ୍ତୁତ କରୁଛନ୍ତି ଆଉ ଜନ୍ମଦିନ ପାଳନ କରିବା। ଆମେ ତ ସମସ୍ତେ ଆମର ପିଲାମାନଙ୍କର ଜନ୍ମଦିନ ପାଳନ କରୁଛେ, କିନ୍ତୁ ଏ ଜଗତର ଯିଏ ସୃଷ୍ଟିକର୍ତ୍ତା, ଜଗତର ଯିଏ ପିତା, ପରମ ପିତା, ତାଙ୍କର ଜନ୍ମଦିନ, ତାଙ୍କର ଉତ୍ସବ ପର୍ବକୁ ଯଦି ଆମେ ଠିକରେ ପାଳନ ନ କରିବା, ତାହେଲେ ଆମର ମଣିଷ ଜନ୍ମର କିଛି ଭ୍ୟାଲ୍ୟୁ ନାହିଁ। ଆମେ ଭଗବାନ ଆମକୁ ଶରୀର ଦେଇଦେଲେ, ଭଗବାନ ଆମକୁ ମଣିଷ ରୂପେ ଜନ୍ମ ଦେଇଦେଲେ, ଆଉ ଆମେ କ'ଣ କଲେ?
ଭୋଗ।
ଭୋଗ କଲେ।
ଆମକୁ ମଣିଷ ଜନ୍ମ ଭାବେ ଦେଲେ, ସଂସାର ଦେଲେ, ସୃଷ୍ଟି ସବୁ ପରିବାର ଦେଲେ, ସବୁ କଲେ। ଆମେ ଆମ ଜନ୍ମଦିନ ପାଳନ କରିଦେଲେ, ଆମେ ଆମ ଭୋଗ କରିଦେଲେ, ଆମେ ସବୁ ମଜାରେ ଜୀବନ କଟଉଛେ। କିନ୍ତୁ ଯିଏ ଆମକୁ ସବୁ ବନେଇଛନ୍ତି, ଯିଏ ଆମକୁ ସୃଷ୍ଟି କରିଛନ୍ତି, ତାଙ୍କ କଥା ଭୁଲିଗଲେ। ସେଥିପାଇଁ ଆଜି ଆମେ ଭଗବାନଙ୍କ ଜନ୍ମଦିନ ପାଳନ କରୁଛୁ ଆଉ ବାର୍ଥଡେ ୱିଶ୍ କରାହବ ସମସ୍ତଙ୍କୁ।
ମୋର କଥାଟା କହି।
କହ।
ଆମକୁ ଭଗବାନ ଶରୀର ଦେଲେ ସିନା, ଦେଲେଲି ଦେଲେ ବୋଲି ସିନା ଆମେ ଆମ ଭୋଗ କରୁଛେ।
ଦେଲେ ବୋଲି।
ନ ଦେଇଥିଲେ ଆମେ ଭୋଗ କରିପାରିଥାନ୍ତେ କି?
କରିପାରିନଥାନ୍ତେ। ଯଦି ପଶୁ ଜନ୍ମ ଦେଇଥାନ୍ତେ, ପଶୁ ଜନ୍ମ କ'ଣ ଏସବୁ ଭୋଗ କରିପାରିବ କି? ଏମିତି ଘର ଦ୍ୱାର ତିଆରି କରି ରହିପାରିବନି, କିଛି କରିପାରିବନି,
ନା। ଦାଣ୍ଡରେ ହାଟରେ ବୁଲିବ।
ବୁଲିବ, ପଡ଼ିକି ରହିବ, ରୋଗ ହେଲେ କିଏ ତିଆରି ଠିକ୍ କରିବାକୁ ନାହିଁ, କଷ୍ଟ ଭୋଗିବ।
ଘରେ ବି ଏବେ ଆମେ ପଙ୍ଖା ବୁଲିକି ଶୋଉଛେ, ଦାଣ୍ଡରେ ଶୀତରେ ଶୋଇଥାଉଛୁ କୁକୁର ଯାକ।
ଶୋଉଛେ। ସେଥିପାଇଁ
ସେଥିପାଇଁ ଆମେ ଭଗବାନଙ୍କ ଭକ୍ତି କରିବା ଉଚିତ।
ଭକ୍ତି କରିବା, ତାଙ୍କୁ ବି ତାଙ୍କର ସେବା, ତାଙ୍କେ ସିଏ ଆମକୁ ସେବା କରୁଛନ୍ତି, ଆମକୁ ବହୁତ ବଡ଼,
ଆମେ ବି ତାଙ୍କୁ ସେବା କରିବା।
ଆମକୁ ବହୁତ ବଡ଼ କୃପା କରିଛନ୍ତି ମଣିଷ ଜନ୍ମ ଦେଇକି, ନାଇଁ କି? ହରି ବୋଲ ମାତାଜୀ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ସିୟାରାମ।
ଜୟ ଶ୍ରୀରାମ।
ଜୟ ସିୟାରାମ।
ଜୟ ସିୟାରାମ।
ସିୟାବର ରାମଚନ୍ଦ୍ର କି ଜୟ ହୋ।
ଜୟ ହୋ।
ହରି ବୋଲ।
ହରି ଓମ୍।
ହରିଚରଣ। ଆଉ ଜନ୍ମ ଉତ୍ସବ ପାଳନ କରିବା ଭଗବାନ ରାମଚନ୍ଦ୍ରଙ୍କର ଜୟ ହୋ।
ଜୟ ହୋ।
ମା, ହ୍ୟାପି ବାର୍ଥଡେ ଲେଖିଦଉନ।
ଆମ ଝିଅ ନିତୁ କହୁଛନ୍ତି, ଆମର କିଏ ରାଧିକା ମାତାଜୀ ହ୍ୟାପି ବାର୍ଥଡେ ଲେଖିଦିଅ, ନାଇଁ କି? ଆମେ ଆକ୍ଚୁଆଲି ଆମର ନିଜର ଜନ୍ମଦିନ ପାଳନ କରୁନାହୁଁ।
ନା।
ଆମେ ହେଲେ ପତିତ ଜୀବ, ଆମେ ହେଲେ ଦାସ ଭଗବାନଙ୍କର।
ଆଗ କରୁଥିଲି, କିନ୍ତୁ ଏବେ ଆଉ କରାହଉନି।
ଏବେ କରୁନା। ଆମେ ଜାଣିଗଲେ ଯେ ଆମେ ଏତେ ମହାନ ନୁହଁ। ଭଗବାନଙ୍କର ସୃଷ୍ଟିରେ ଭଗବାନ ହିଁ ଜଣେ ମହାନ। ସିଏ ଏକା ଭଲ ପିନ୍ଧିବେ, ସିଏ ଏକା ଭଲ ଖାଇବେ, ସିଏ ଭଲ।
ଆମେ କଣ, ଆମକୁ ତ ଭଗବାନ ଜନ୍ମ ଦେଇଛନ୍ତି ନା।
ଆମେ କ'ଣ ଦେଇଛନ୍ତି? ହଁ, ଆମେ ତାଙ୍କର ଦାସ, ତାଙ୍କର ସେବକ। ତ କେବେ ହେଲେ ଚାକର, କେବେ ଚାକର ମାଲିକ ହେଇପାରିବ ନାହିଁ।
ଚାକର।
ମାଲିକ ମାଲିକ ହିଁ ସବୁବେଳେ ରହିବେ, ନାଇଁ କି? ଯିଏକି କ'ଣ? Supreme personality of Godhead, ଭଗବାନ କୃଷ୍ଣ, ଭଗବାନ ରାମ। ହରି ବୋଲ।
ହରି ବୋଲ।
ହେଲେ ମାତାଜୀ, ଆଜି ମାଳା ହେଇଛି? କେତେ ମାଳା ହେଇଛି? ଏକ, ଦୁଇ ମାଳା, ଏକ ମାଳା। ଆଉ ବାକି ଯାହା କୋଟା ଅଛି ସାରିଦବ। ହରି ବୋଲ।
ଆଉ ତିନି ମାଳା ଅଛି।
ଆମେ କ'ଣ କ'ଣ ଏଠି ବ୍ୟବହାର କରୁଛେ ଭଗବାନଙ୍କର ଜନ୍ମଦିନ ପାଳନ କରିବା ପାଇଁ ଯେଉଁ କେକ୍ ତିଆରି କରୁଛେ? ଦେଖନ୍ତୁ, ଏଠି କ'ଣ ଅଛି?
ଗାଜର,
କାଜୁ, ବାକି ବାଦାମ। ଏପଟେ କ'ଣ ଅଛି? କିସମିସ, ଗାଜର ପ୍ଲସ୍ କିସମିସ ବି ଦିଆହବ।
କାଜୁ ହାଲୁଆ।
ଦେଖିପାରୁଛନ୍ତି, ଏଠି ମାତାଜୀ ଭଗବାନଙ୍କୁ ଶୃଙ୍ଗାର କରୁଛନ୍ତି। ଜୟ ଶ୍ରୀରାମ। ଶ୍ରୀରାମ। ଆଜି ଭଗବାନ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପ୍ରାକଟ୍ୟ ଦିବସ, ବହୁତ ସୁନ୍ଦର ଅବସର। ଆଜି ନବମୀ ତିଥି, ତ ଆଜି ସେଇ ଅବସରରେ ଆଜି ଭଗବାନଙ୍କ ପ୍ରୀତ୍ୟର୍ଥେ ତାଙ୍କ ଜନ୍ମଦିନକୁ ପାଳନ କରିବା ପାଇଁ ମାତାଜୀ ସକାଳୁ ସକାଳୁ ଉଠି ଗୋଟେ ସୁନ୍ଦର ଆମର ସୁଜି ହାଲୁଆରେ ଗୋଟେ କେକ୍ ତିଆରି କରିଛନ୍ତି, ପ୍ରସ୍ତୁତ କରିଛନ୍ତି ମାତାଜୀ। ଆଉ ଏଠି ପିଲାମାନେ ବି ସବୁ ପ୍ରସ୍ତୁତ ହେଇଗଲେଣି ଯେ ଭଗବାନଙ୍କୁ ଆଜି କ'ଣ ହବ, ବାର୍ଥଡେ ଶୁଭେଚ୍ଛା ଜଣାଯିବ। ହଁ, ବାର୍ଥଡେ ମନା ହବ। ହରିଚରଣ, ବର୍ତ୍ତମାନ ଆମେ କେକ୍ କଟିଂ କରିବା। ହରିବୋଲ, ଜୟ ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
भगवान पुरुषोत्तम श्री रामचंद्र की जय हो। श्री रामचंद्र कृपालु भज मन हरन भव भय दारुणं नवकञ्जलोचन कञ्ज मुख कर कञ्ज पद कञ्जारुणं श्री राम श्री राम। कन्दर्प गणित अमित छवि नव नील नीरद सुन्दरं पटपीत मानहु तलित रुचि श्री राम श्री राम श्री राम श्री बोलो सियावर रामचंद्र की
जय।
Happy birthday to you Prabhu Shri Ramchandra. Shri Samadhar ଝିଅ ଧର ସମଧର। ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜ ମନ ହରନ ଭବ ଭୟ ଦାରୁଣಂ ନବକଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ କଞ୍ଜାରୁଣಂ ଶ୍ରୀ ରାମ ଶ୍ରୀ ରାମ। ବୋଲୋ ଶ୍ରୀ ରାମଚନ୍ଦ୍ର କି ଭଗବାନଙ୍କ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ।
ଜୟ।
ଭଗବାନଙ୍କ ପାଇଁ ଯାହା ପ୍ରସ୍ତୁତ ହେଇଛି କେକ୍ ଆପଣ ସମସ୍ତଙ୍କ ପାଇଁ। ହରିବୋଲ।
ହରି
ପବନ ସୁତ ହନୁମାନ କି ସିୟାବର ରାମଚନ୍ଦ୍ର କି ସମସ୍ତଙ୍କ ପାଇଁ ଆପଣମାନେ ସମସ୍ତେ ପାଆନ୍ତୁ କେକ୍।
ଜୟ। ଜୟ।
ହରିବୋଲ।
ହରି
ହ୍ୟାପି ମତେ ହ୍ୟାପି ବାର୍ଥଡେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିରେ ସିଆଡ଼େ କ୍ୟାମେରା ପଡୁଛି ରେ ପୁଅ।
ଇଆଡ଼େ ନା, ଇଆଡ଼େ ନା।
ସିଆଡ଼େ ଦୁଶୁନି ମୁହଁ। ତେଜକୁ ଭୋକ ହେଲାଣି, ସେଥିପାଇଁ ସିଏ ଆଉ ଦେଖୁନି। 10ଟା ହେଲାଣି, କ୍ୟାମେରା ଫ୍ୟାମେରା ନାହିଁ ଆଉ। ପ୍ରଭୁଙ୍କର ଭକ୍ତ ଭକ୍ତ ପୁରା ତୁ ବୈଷ୍ଣବ ହବୁ ତ ଦଣ୍ଡା କରା କାଲି।
ସୀତା ସୀତା ସେ ଗାଁ ଗାଁ ଖାଇଦେଲା, ସେ ଗାଁ ଗାଁ କରି ଖାଇଦେଲା ତା ସୀତା।
କ୍ୟାମେରା ତ।